ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ, ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍କୁ। ଆଜି ହେଉଛି ଗୁରୁବାର ଆଉ ଏବେ 11ଟା ବାଜିଗଲାଣି। ମୋର ସକାଳ ସବୁ କାମ ସରିଗଲାଣି ଆଉ ମୁଁ ସକାଳେ ଖାଇବି ଖାଇସାରିଲିଣି। ଆଜି ଭଜା, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ରୁଟି କରିଥିଲି। ହେଲେ କିନ୍ତୁ ମୁଁ ପଖାଳ ଦୁଇଟା ଖାଇଲି। ବହୁତ ଦିନ ହେଲାଣି ପଖାଳ ଖାଇନଥିଲି, ତ ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ମୁଁ ଖାଇଦେଲି। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ଭେଜ୍ ଫିସ୍। ତ ରେସିପି ସେୟାର କଲେ ଆପଣମାନେ ହିଁ ଜାଣିପାରିବେ। ଆପଣମାନେ ସେ ଭେଜ୍ ଫିସ୍ଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରେସିପି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ଆଉ ଥରେ ଟ୍ରାଏ କରିବେ। ତ ମୋ ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ତ ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ କଥା ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୋ ମନର କଥା। ତ ଆପଣମାନଙ୍କୁ ଯଦି ସେଇ କଥାଟା ଭଲ ଲାଗେ, ତାହେଲେ ପ୍ଲିଜ୍ ସେୟାର, କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିଦେବେ। ଯଦି ଖରାପ ଲାଗେ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ କହିବାକୁ ଚାହୁଁଛି, ଏବେ ସମସ୍ତେ ସରକାରୀ ସ୍କୁଲକୁ କେହି ପସନ୍ଦ କରୁନାହାନ୍ତି। ସରକାରୀ ସ୍କୁଲକୁ ସବୁ ମାନେ ଘୃଣା ଭାବରେ ଦେଖୁଛନ୍ତି। ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ଏମାନଙ୍କର ମାନେ ଚିନ୍ତାଧାରା ଖରାପ, ଏମାନେ ମୂର୍ଖ, ଅଣ୍ଡା ଭାତ ଖାଇକି ପାଠ ପଢ଼ୁଛନ୍ତି। ହେଲେ କିନ୍ତୁ ଆଉ ସରକାରୀ ସ୍କୁଲକୁ କେହି ପସନ୍ଦ କରୁନାହାନ୍ତି। ସରକାରୀ ଚାକିରି ପଛରେ ସମସ୍ତେ ଧାଉଁଛନ୍ତି। ଯଦି ପିଲାର ଟ୍ୟାଲେଣ୍ଟ ଥିବ, ସରକାରୀ ସ୍କୁଲରେ ଅଣ୍ଡା ଭାତ ଖାଇକି ବି ସିଏ ଟପର୍ ହେବ। ଯଦି ପିଲାର ଟ୍ୟାଲେଣ୍ଟ ନଥିବ, ବେସରକାରୀ ସ୍କୁଲରେ ପାଠ ପଢ଼ିକି ବାପା ମାଆଙ୍କର ପଇସା ଖର୍ଚ୍ଚ କରିକି ଆପଣମାନଙ୍କର ସିନା ସାର୍ଟିଫିକେଟ୍ ପାଇଯିବ, ହେଲେ କିନ୍ତୁ ତା'ର କିଛି ଭ୍ୟାଲୁ ନଥିବ। ଆମ ବାପା ଦାଦା ସମସ୍ତେ ସରକାରୀ ସ୍କୁଲରେ ପଢ଼ିଛନ୍ତି। ସେବେକାର ସରକାରୀ ସ୍କୁଲରେ ପଞ୍ଚମ କ୍ଲାସ୍ ବି ପାଠ ପଢ଼ିକି ପାସ୍ କରୁଥିଲେ। ଏବେ ଗ୍ରାଜୁଏସନ୍ର ମାନେ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କର କ୍ୱାଲିଟି ତାଙ୍କଠୁ ବହୁତ କମ୍। ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୁଁ ସରକାରୀ ସ୍କୁଲରେ ପାଠ ପଢ଼ିଛି। ତ ଅଣ୍ଡା ଭାତ, ଯଦି ପିଲାର ଟ୍ୟାଲେଣ୍ଟ ଥିବ, ତାହେଲେ ଅଣ୍ଡା ଭାତ ଖାଇକି ବି ସେମାନେ ଭଲ ପଢ଼ିପାରିବେ। ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା, କେହି କାହା ଚିନ୍ତାଧାରାକୁ ବଦଳାଇ ପାରିବେନି। ଯଦି ମୋ ମତରେ ଯଦି ଗୋଟେ ନିୟମ ହୁଅନ୍ତା, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେ ତାଙ୍କୁ ହିଁ ସରକାରୀ ଚାକିରି ମିଳିବ, ତାହେଲେ ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ଅଣ୍ଡା ଭାତ ଖାଇକି ପାଠ ପଢ଼ୁଛନ୍ତି, ସରକାରୀ ଛୁଆ ମୂର୍ଖ ଗଧ କହୁଛନ୍ତି, ସେଇମାନେ ଆଗେ ଆସିକି ଅଣ୍ଡା ଭାତ ଖାଇକି ପାଠ ପଢ଼ିବେ। ତ ମୁଁ କାହାକୁ ଇଙ୍ଗିତ କରିକି ଏ କଥାଟା କହୁନି। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା କହିଲି, ଆପଣମାନଙ୍କୁ ସେୟାର କଲି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୁଁ ସରକାରୀ ସ୍କୁଲରେ ପାଠ ପଢ଼ିଛି। ଯଦି ଆପଣମାନଙ୍କୁ ମୋ କଥାଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ ଦେବେ। ଆଉ ଯଦି ଖରାପ ଲାଗିଥିବ, ତାହେଲେ ଡିସଲାଇକ୍ ବି କରିପାରନ୍ତି। ଆଉ କ'ଣ ପାଇଁ ଖରାପ ଲାଗିଲା, ମୋତେ କମେଣ୍ଟ କରିକି କହିପାରନ୍ତି। ଚାଲନ୍ତୁ ତାହେଲେ ମୁଁ ଆଜିର ମୁଁ ବ୍ଲଗ୍ଟାକୁ ଆରମ୍ଭ କରୁଛି। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି ମୁଁ ଆଜି ଭେଜ୍ ଫିସ୍ ପାଇଁ କ'ଣ କ'ଣ ନେଇଛି। ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସଟା ବତାଉଛି।
ତ ଦେଖନ୍ତୁ, ଏଠି ମୁଁ ସାରୁ ପତ୍ର ନେଇଛି, ଯେଉଁଟା ଭେଜ୍ ଫିସ୍ ପାଇଁ ନିହାତି ଆବଶ୍ୟକୀୟ। ତା ବିନା ଭେଜ୍ ଫିସ୍ ଅଧୁରା। ତ ମୁଁ ସକାଳୁ ବାଡ଼ିରୁ ତୋଳିକି ଆଣି ଆସିଥିଲି ସାରୁ ପତ୍ର। ଦେଖନ୍ତୁ, ଏଠି ମୁଁ କାଲି ରାତିରୁ ଧଳା ବିରି ଭିଜେଇକି ରଖିଥିଲି ଆଉ ଭଲ ଭାବେ ତାକୁ ଧୋଇ ଦେଇଛି। ତ ବିରି ବି ଦରକାର ଏହା ପାଇଁ। ଆଉ ମୁଁ କେମିତି କ'ଣ କରୁଛି, ଆପଣମାନଙ୍କୁ ପ୍ରୋସେସଟା ବତାଉଛି। ଏଠି ମୁଁ ମସଲାରେ ନେଇଛି ରସୁଣ, ଅଦା, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ପିଆଜ। ଆଉ ଏଠି ମୁଁ ବଡ଼ ଟମାଟୋ ଗୋଟେ କାଟିକି ନେଇଛି।
ତ ଏଠି ମୁଁ ବିରି ଗୁଡ଼ା ନେଇଯାଇଛି ଆଉ ତା ଦେହରେ ମୁଁ 2ଟା କଞ୍ଚା ଲଙ୍କା ପକାଇ ଦେଉଛି ଆଉ ପିଆଜ ଟିକେ, ରସୁଣ ଟିକେ ଆଉ ଅଦା ଟିକେ ଆଉ ଅଳ୍ପ ଜିରା। ଆଉ ମୁଁ ଏଗୁଡ଼ା ଦେଇକି ବାଟିଦେବି। ଆଉ ବାଟି ସାରିଲା ପରେ, ପୁରା ଚିକଣିକି ବାଟି ସାରିଲା ପରେ ତା ଦେହରେ ମୁଁ ଆଉ କେବଳ 2 ଚାମଚ ବେସନ ମିଶାଇବି ଆଉ ଟିକେ ଲୁଣ ଆଉ ହଳଦୀ ମିଶାଇକି ତାକୁ ମୁଁ କେମିତି କରୁଛି, ଆପଣମାନଙ୍କୁ ପ୍ରୋସେସଟା ସେୟାର କରୁଛି।
ତ ଏଠି ମୁଁ ବିରିଟାକୁ କାଢ଼ି ଦେଇଛି, ଜାରରୁ ସବୁ ଯାକ ବାହାର କରିଦେଇଛି ପୋଛିକି। ଆଉ ଏଠି ମୁଁ ବେସନ 2-3 ଚାମଚ କେତେ ହେବ ପକାଇ ଦେଉଛି। ତ ଦେଖନ୍ତୁ, ତାପରେ ଖାଲି ଲୁଣ ଆଉ ହଳଦୀ ପକାଇଦେବି, ଆଉ କିଛି ପଡ଼ିବନି। ଆକ୍ଚୁଆଲି କେଉଁଝର ପଟେ ଖାଲି ବିରି ଦେଇକି କରନ୍ତି, ନହେଲେ ବେସନ ଦେଇକି କରନ୍ତି, କିଏ ମସୁର ଡାଲି କରନ୍ତି, କିଏ ବୁଟ ଡାଲି ବାଟିକି କରନ୍ତି। ଥରେ ମୁଁ କ'ଣ କରିଥିଲି ନା, ବିରିରେ କରିଥିଲି, ହେଲେ କିନ୍ତୁ ମୋର ଟିକେ ବିରି ସର୍ଟ ହେଲା। ମୋତେ ଲାଗିଲା ଯେ ଟିକେ ବିରି କମ୍ ହେବ, ତ ତା ଦେହରେ ମୁଁ କିଛି ବେସନ ମିଶାଇ ଦେଇଥିଲି, ଯେଉଁଟାକି ମିଶାଇଲା ପରେ ମାନେ ବିରି ଅପେକ୍ଷା ଯଦି ଟିକେ ବେସନ ମିଶାଇ ଦେଇଥିଲି ଯେଉଁଥରକ, ବହୁତ ବଢ଼ିଆ ଆସିଥିଲା। ତା ଛାଣିଲା ପରେ ତା'ର କଲର୍ଟା ବହୁତ ବଢ଼ିଆ ହେଇଥିଲା। ତ ସେଇ ଦିନଠୁ ମୁଁ ବିରି ଦେଲେ ବି ଟିକେ ବେସନ ଦେଇକି କରେ, ଆଉ ବହୁତ ଟେଷ୍ଟି ବି ଲାଗିଲା। ଆଉ ଭାଜି ସାରିଲା ପରେ ବହୁତ ସୁନ୍ଦର କଲର୍ ଆସିଲା। ଆଉ ଦେଖନ୍ତୁ, ଏଠି ମୁଁ ସବୁ ସାରୁପତ୍ର ଆଣିଥିଲି, ତାକୁ ଧୋଇ ଦେଇଛି। ଧୋଇ ସାରିଲା ପରେ ତା'ର ନାଡ଼ଟାକୁ କାଟିଦେଲେ। ଏଇଟା ପୁରା ମୋଡ଼ା ମୋଡ଼ା ହେଇକି ଥିଲା, ତାକୁ ଖୋଲି ଦେଇକି ଆଉ ମୁଁ କେମିତି ପ୍ରୋସେସ୍ରେ କରୁଛି ଆଉ ମୁଁ ଆପଣମାନଙ୍କୁ ସେୟାର କରୁଛି। ଫାଷ୍ଟ ପତ୍ର ଦେଇକି ତାପରେ ବିରି ଦେବି, ତାପରେ ପତ୍ର ଦେଇକି ତାପରେ ବିରି ଦେଇକି କେମିତି ମୁଁ ରୋଲ୍ କରୁଛି ତ ଆପଣମାନଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ, ମୋର ଏତିକି ପତ୍ରରେ 3ଟା ରୋଲ୍ ହେଇଥିଲା। ତ ତାପରେ ମୁଁ ଷ୍ଟିମ୍ କରିବି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଆଉ ଏଠି ପାଣିଟା ବି ଗରମ ହେଇଗଲାଣି, ତାକୁ ମୁଁ ଏବେ ଷ୍ଟିମ୍ କରିବାକୁ ଛାଡ଼ିଦେବି। ଆଉ ମୋର ଟୋଟାଲ୍ 3ଟା ରୋଲ୍ ହେଇଥିଲା, ଏଠି 2ଟା ଅଛି ଆଉ ଗୋଟେ ତଳେ ଗୋଟେ ଅଛି। ତ ମାନେ ସେ ପ୍ଲେଟ୍ଟା ଯେଉଁଟା କରିଥିଲି ସେଇଟା ଅଛି, ତ ଏଠି 2ଟା ରୋଲ୍ ଅଛି। ତ ମୁଁ ଗୋଟେ ସୂତା ବାନ୍ଧିକି କରିଛି ଆଉ 2ଟା ଏକ୍ସଟ୍ରା କରିଛି। ତ ବିରିଟା ଅଠାଳିଆ ଟାଇପ୍ର, ତ ସୂତା ନ ବାନ୍ଧିଲେ ବି ଚଳିବ। ତ 3ଟା ରୋଲ୍ ହେଇଥିଲା, ତାକୁ ମୁଁ ଏବେ ସିଝେଇ ନେଉଛି।
ତ ଫ୍ରେଣ୍ଡ, ସେଟା ମୁଁ ଷ୍ଟିମ୍ ହେବାକୁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବାମ୍ଫ ଆସିଗଲାଣି। ଆଉ ଷ୍ଟିମ୍ ହେଇସାରିଲା ପରେ ତାକୁ ମୁଁ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ତାକୁ କାଟିକି ଫ୍ରାଏ କରିବି। ଯଦି ଗରମ ଗରମ କାଟିଦେବି ତ ଭାଙ୍ଗିଯାଏ, ଯେହେତୁ ବିରି ଆଉ ବେସନ ମିଶିଛି ତ ଭାଙ୍ଗିଯିବାର ଚାନ୍ସ ବହୁତ ଥାଏ, ବହୁତ ନରମ ହେଇଥାଏ। ତ ତାପରେ ସାରୁ ପତ୍ରଟା ବି ବହୁତ ସଫ୍ଟ। ତ ତାକୁ ଥଣ୍ଡା ହେଇସାରିଲା ପରେ କାଟିକି ତାକୁ ମୁଁ ଫ୍ରାଏ କରିବି। ତ ତରକାରୀ ପାଇଁ ମୁଁ ମସଲା ଯେଉଁ ସଜାଡ଼ିଥିଲି, ଆପଣମାନଙ୍କୁ ସେୟାର କରିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଭେଜ୍ ଫିସ୍ର ରେସିପିଟା ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇ ତରକାରୀ ଟିକେ ଟମାଟୋ ଅଧିକ ଲାଗେ ଆଉ ଆମ୍ବୁଲ ବି ଦରକାର। ତ ଏଠି ଗୋଟେ କଞ୍ଚା ଟମାଟୋ ଥିଲା, ମୁଁ ତାକୁ କାଟି ଦେଇଛି। ଆଉ ଲଙ୍କା ପକାଇ ଦେଉଛି ସବୁ, ଆଉ ରସୁଣ ଅଦା ସବୁ ପକାଇ ଦେଉଛି। ଖାଲି ପିଆଜଟା ହିଁ ମୁଁ ଫ୍ରାଏ କରିବି। ତ ସୋରିଷ, ଜିରା, ରସୁଣ ସବୁ ପକାଇ ଦେଉଛି, ଅଦା। ତାକୁ ମୁଁ ବାଟି ନେବି। ତାପରେ ତରକାରୀଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଅଳ୍ପ ଫ୍ରେଣ୍ଡସ୍ ଦେବେ ସୋରିଷ, ବେଶୀ ଦେବେନି। ତ ଧଣିଆ ଥିଲେ ବହୁତ ଭଲ ଲାଗେ, 2 4ଟା ଧଣିଆ ପକାଇଲେ ବହୁତ ଭଲ ଲାଗେ। ଯେହେତୁ ମୋ ପାଖରେ ଧଣିଆ ନଥିଲା ତ ମୁଁ ଧଣିଆ ଦେଇନି। ଆପଣମାନେ ଚାହିଁଲେ ଧଣିଆ ବି ଆଡ଼୍ କରିପାରିବେ। ଆଉ ଧଣିଆ ଦେଲେ ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗେ।
ତ ଏଇଟା ଥଣ୍ଡା ହେଇଗଲାଣି, ତେବେ ମୁଁ ପିସ୍ ପିସ୍ କରିକି କାଟି ଦେଉଛି। ଆଉ ସବୁ ତାକୁ କାଟି ଦେଇକି ତାପରେ ମୁଁ ତାକୁ ଛାଣି ନେଇକି ତରକାରୀ କରିବି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ଆଉ ଫ୍ରାଏ କଲା ପରେ ଆହୁରି ବି ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣଙ୍କୁ ଟିକେ କାଟି ସାରିଲା ପରେ ସେୟାର କରିଦେଲି। ଏଠି ତେଲ ଗରମ ହେଲା ପରେ ମୁଁ ସେଇ ସାରୁ ମାଗୁରାକୁ ପକାଇ ଦେଇକି ଭଲ ଭାବେ ଫ୍ରାଏ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇ ତରକାରୀଟାକୁ ସୋରିଷ ତେଲରେ କରିବେ ଆଉ ଆମ୍ବୁଲ ଦେବେ, ଆଉ ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି, ତ ଏବେ ମୁଁ କାଢ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଇଦେବି ଭାଜି ସାରିଲା ପରେ କେତେ ସୁନ୍ଦର କଲର୍ ଆସୁଛି। ଆଉ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ କଡ଼େଇରେ ଟିକେ ତେଲ ବଳିଥିଲା, ଆଉ ଟିକେ ତେଲ ପକାଇ ଦେଇଛି। ଆଉ ଗୋଟେ ତେଜପତ୍ର ଆଉ କଟା ପିଆଜ ଦେଇଦେଉଛି। ଆଉ ପିଆଜଟାକୁ ଭଲ ଭାବେ ଫ୍ରାଏ କରିଦେଇକି ଯେଉଁ ମସଲା ବାଟିକି ମୁଁ ରଖିଥିଲି ତାକୁ ପକାଇ କଷି ନେବି। ଆଉ ଟମାଟୋ ଯେଉଁ କାଟିକି ତାକୁ ପକାଇକି କଷିବି। ଦେଖନ୍ତୁ, ଏଠି ପିଆଜଟା କେତେ ସୁନ୍ଦର ଫ୍ରାଏ ହେଇଗଲାଣି। ଏଠି ମୁଁ ଦେଖନ୍ତୁ ମସଲାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ବି ପକାଇ ଦେଇଛି ଆଉ ଭଲ ଭାବେ ମସଲାଟାକୁ କଷି ନେଉଛି। ତ ମସଲାଟା କଷି ଯାଇଥିଲା, ତ ଟମାଟୋ କଟା ପକାଇକି ମୁଁ କଷି ନେଉଛି। ଆଉ ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ କଷି ନେଇ ସାରିଲିଣି। ଦେଖନ୍ତୁ, ଆଉ ଟିକେ ମାନେ ଲାଗି ଯାଉଥିଲା, ତ ଟିକେ ମୁଁ ପାଣି ଆଡ଼୍ କରିଦେଉଛି, ନହେଲେ ମସଲାଟା ପୋଡ଼ିଯିବ। ଏଠି ଇଣ୍ଡକ୍ସରେ ମୁଁ ପାଣି ଗରମ କରିଥିଲି, ତ ଯେତିକି ଝୋଳ ଦରକାର ମୁଁ ପାଣି ଦେଇଦେବି। ପାଣି ଫୁଟିଲା ପରେ ସାରୁ ମଗରା ପକାଇକି ଆଉ ତରକାରୀଟାକୁ ବନ୍ଦ କରିଦେବି। ଆଉ ଗୋଟେ ଆମ୍ବୁଲ ପକାଇଥିଲି ମୁଁ, ତ ସେଇ ଭିଡ଼ିଓଟା ବୋଧେ ମିସ୍ ହେଇଯାଇଛି। ତ ସେଇ ଆମ୍ବୁଲଟା ଫୁଟି ସାରିଲା ପରେ ସାରୁ ମାଗରା ପକାଇ ଦେଇକି 3-4 ମିନିଟ୍ ଫୁଟେଇଦେବା, ଯେମିତି ମସଲା ଫ୍ଲେଭରଟା ସାରୁ ମାଗରା ସହିତ ମିଶିବ। ତାପରେ ହିଁ ଯାଇକି ତରକାରୀଟା ଟେଷ୍ଟ ଆସେ। ଆଉ ଏ ତରକାରୀଟା କରିକି 5-10 ମିନିଟ୍ ରଖିଦେବେ, ତାପରେ ଖାଇବେ, ଟେଷ୍ଟ ଲାଗିବ। ଯେମିତି ସାରୁ ମାଗରା ଭିତରେ ତାର ଜୁସ୍ଟା ପଶିବ ଆଉ ମାନେ ଆମ୍ବୁଲର ଫ୍ଲେଭରଟା ଯିବ ଆଉ ମସଲାର ଫ୍ଲେଭର ଯିବ, ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଖାଇକି କମେଣ୍ଟ କରି ଜଣେଇବେ। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟା। ଆଉ ତ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି, ଆଉ ଥରେ ନିଶ୍ଚିନ୍ତ ତ ଟ୍ରାଏ କରିବେ।
ମୁଁ ଖାଇସାରିଲି ଆଉ ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି, ଆଉ ଆଗକୁ ନେଉନି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।